ଫ୍ରେଣ୍ଡ, ନମସ୍କାର। ଲନି ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ପାଳ ଛତୁର ତରକାରୀ କରିକି ଦେଖେଇବି, ଯେଉଁଟା ପାଳ ଛତୁ ମସଲା। ମୁଁ ଗୋଟେ କଢ଼େଇଟେ ଗରମ କରିଦେଇଛି, ତେଲ ବି ଗରମ କରିଦେଇଛି। ଛତୁ ଆଗରୁ ଧୋଇକି ସଫା କରିଦେଇଥିଲି ହଳଦୀ ପାଣିରେ, ତାକୁ ମଧ୍ୟ ଦେଇଦେଲି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଉଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ମୁଁ ଏବେ ଛତୁକୁ ଗୋଳେଇ ନେଲି। ଦେଖନ୍ତୁ, ଛତୁରୁ ପାଣି ମଧ୍ୟ ଶୁଖିବା ଆରମ୍ଭ କରିଦେଲାଣି। ଶୁଖିନି, ମୁଁ ତାକୁ ଆଉ 5-10 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବି। ଏବେ ଦେଖ, ମୋ ଛତୁ ଭାଜି ହେଇଗଲାଣି। ମୁଁ ସେଇଟା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଯାକ ମୁଁ କାଢ଼ିଦେବି। ଏବେ ଗୋଟେ କଢ଼େଇଟି ଗରମ କରିକି ସେଥିରେ ତେଲ ମଧ୍ୟ ଗରମ କରିଦେଇଛି। ତେଲଟା ଗରମ ହେଇଗଲାଣି। ମୁଁ ସେଥିରେ ଟିକେ ସୋରିଷ ଫୁଟଣ ପାଇଁ ଦେଇଦେଉଛି। ସୋରିଷଟା ଏବେ ଫୁଟିଗଲାଣି। ମୁଁ ଆଗରୁ କାଟିକି ରଖିଥିଲି ଗୋଟେ ପିଆଜ ଛୋଟ ଛୋଟ, ତାକୁ ଦେଇଦେଉଛି। ଏବେ ପିଆଜକୁ ଭାଜି ନେବି। ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଥିଲି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ମୁଁ ସେଇଥିରେ ଏବେ ବଟା ମସଲା ଦେଇଦେଉଛି। ବଟା ମସଲାରେ ଅଦା, ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ସବୁ ବାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ। ସବୁ ଯାକ ଦେଇକି ଏବେ ଗୋଳେଇ ନେବି। ମୁଁ ଏଥିରେ ଧନିଆ ପାଉଡ଼ର ବି ଦେଇଥିଲି। ମସଲାକୁ ଭାଜି ହେବା ପାଇଁ ମୁଁ ଛାଡ଼ିଦେବି। ଏମିତି ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେଉଥିବେ ନା ପୋଡ଼ିଯିବ। ଏବେ ତାକୁ ବନ୍ଦ କରିକି ଢାଙ୍କୁଣୀ ଆଉ 5 ମିନିଟ୍ ଭାଜି ଦେଇଥିଲି। ଏବେ ସେଥିରେ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଟିକେ ଭାଜିବା ପାଇଁ ତାକୁ ଛାଡ଼ିଦେବି। ମସଲାଟା ଭାଜି ହେଇନି। ଦେଖନ୍ତୁ, ଏବେ ମସଲା ଭାଜି ହେଇଗଲାଣି, ତେଲ ମଧ୍ୟ ଉପରକୁ ବାହାରି ପଡ଼ିଲାଣି। ମୁଁ ସେଥିରେ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଟମାଟୋ ଦେଇକି ଗୋଳେଇ ନେଉଛି। ଏବେ ମୁଁ ଟମାଟୋରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଗୋଳେଇ ନେବି। ତାକୁ ସିଝିବା ପାଇଁ ମୁଁ ଛାଡ଼ିଦେବି ଏବେ ଢାଙ୍କୁଣୀ ଦେଇକି। ଦେଖନ୍ତୁ, ମୋ ଟମାଟୋଟା ଏପର୍ଯ୍ୟନ୍ତ ସିଝିନି। ତାକୁ ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏବେ ଟମାଟୋଟା ସିଝିଗଲାଣି, ମସଲା ମଧ୍ୟ କଷି ହେଇଯାଇଛି। ଆଗରୁ ଯେଉଁ ଛତୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ଛତୁକୁ ଦେଇକି ଟିକେ ଗୋଳେଇ ନେବି। ମୁଁ ମସଲା ସାଙ୍ଗେ ଛତୁକୁ ଭଲ ଭାବରେ କଷି ନେବି। ମୁଁ ମସଲା ସାଙ୍ଗେ ଛତୁକୁ କଷି ହେବା ପାଇଁ 5-10 ମିନିଟ୍ ଏମିତି ଛାଡ଼ି ଦେଉଛି ଢାଙ୍କୁଣୀ ବନ୍ଦ କରିକି।
ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଛତୁଟା ଫୁଟିଗଲାଣି। ମୁଁ ସେଥିରେ ଏବେ ଟିକେ ଗରମ ମସଲା ଦେଇଦେବି। ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୋ ଛତୁ ମସଲା କେମିତି ଭଲ ହେଇଛି। ଆପଣ ବି ଏମିତି ଘରେ ତିଆରି କରନ୍ତୁ।